ବର୍ତ୍ତମାନ ଭାରତବର୍ଷରେ ଆଉ ଓଡ଼ିଶାରେ ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଲୋକମାନଙ୍କର ଗୋଟେ ଆଶା ଆକାଂକ୍ଷା ଅଲଗା ପ୍ରକାର ଥିଲା। ଲୋକମାନେ ଗୋଟେ 24 ବର୍ଷ ଗୋଟେ ସରକାର ଥିଲେ, ନବୀନ ପଟ୍ଟନାୟକ ଥିଲେ ଏଠି ମୁଖ୍ୟମନ୍ତ୍ରୀ, ଗୋଟେ ପ୍ରକାର ଚାଲିଲା। ଲୋକମାନଙ୍କୁ ଅତିଷ୍ଠ ହେଇକି ବିଜେଡ଼ି ସରକାରଠୁ ସେମାନେ ବିଜେପିକି ପସନ୍ଦ କରି ଦେଇଥିଲେ ଯେ କିଛିଟା ସୁଧାର ଆସିବ, ଚାଲିଚଳନର ରେଟ୍ ଆଉ ବଜାର ପରିସ୍ଥିତି, ସବୁ ପ୍ରକାର ସାମାଜିକ ପରିସ୍ଥିତି, ସାମାଜିକ ଚଳଣି ଗୋଟେ ପରିବର୍ତ୍ତନ ଆସିବ। କିନ୍ତୁ ବିଜେଡ଼ି ସରକାରର 24 ବର୍ଷରେ ଯାହା ଥିଲା, ନବୀନ ବାବୁ ଯାହା କରିଥିଲେ, ଯେତେ ସ୍ତରକୁ ଓଡ଼ିଶାକୁ ଅତି ତଳ ସ୍ତରରୁ ଉପର ସ୍ତରକୁ ନେଇଥିଲେ, ବିଜେପି ବର୍ତ୍ତମାନ 6.5 ମାସ ହେଲାଣି, କାହିଁ ସେଠୁ ତଳକୁ ଆସୁଛି, ଉପରକୁ ଯାଉନାହିଁ। ଦେଖନ୍ତୁ, ବିଜେପି ସରକାର ଯେବେଠାରୁ ଏଠି ଓଡ଼ିଶାରେ ନୂଆ ଆସିଲା, ସେଠୁ ତେଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ତ ବଢ଼ିକି ଥିଲା, ଖାଇବା ତେଲ, ଆଳୁ ଆଜ୍ଞା 60 ଟଙ୍କା କିଲୋ। ଏଠି ଆପଣ ଜନସାଧାରଣମାନଙ୍କୁ ପଚାରିବେ, ବୁଦ୍ଧିଜୀବୀମାନଙ୍କୁ ପଚାରିବେ, ବୟୋଜ୍ୟେଷ୍ଠ ଲୋକଙ୍କୁ ପଚାରିବେ, ଏ 50-60 ବର୍ଷ ଭିତରେ 60 ଟଙ୍କା ଆଳୁ କିଲୋ ହେଇନଥିଲା, 70 ଟଙ୍କା ପିଆଜ କିଲୋ ହେଇନଥିଲା, ଇଏ ସବୁ ପରିବା ରେଟ୍ 80 ଟଙ୍କା, 90 ଟଙ୍କା, 100 ଟଙ୍କା ହେଇନଥିଲା। ଇଏ ବିଜେପି ସରକାରର ବର୍ତ୍ତମାନ କଳା କାରନାମା ଇଏ। ସେ ଆସିଲା ପରେ ସବୁ ପ୍ରକାର ରେଟ୍ ବଢ଼ିଗଲାଣି। ଏଇଥିପାଇଁ ସେମାନେ ହେଲେ ବେପାରୀ ପ୍ରିୟ, ବେପାରକୁ ପ୍ରୋତ୍ସାହନ ଦିଅନ୍ତି ନାହିଁ, ବେପାରୀଙ୍କୁ ପ୍ରୋତ୍ସାହନ ସେ ଦିଅନ୍ତି। କୌଣସି ଜନସାଧାରଣ, ମିଡ଼ିଲ୍ କ୍ଲାସ୍ ଲୋକ, ତଳ ସ୍ତରର ଗରିବ, ନିଷ୍ପେଷିତ ଯେଉଁମାନେ ଲୋକମାନଙ୍କର ସୁବିଧା ପାଇଁ ଏ ବିଜେପି ସରକାର କାହିଁ କ'ଣ କାମ କରୁଛି, କାହିଁକି ଜଣାପଡ଼ୁନାହିଁ। ଗୋଟିଏ ସୁଭଦ୍ରା ଯୋଜନା 50,000 ଦେବ କହିକି ତାକୁ ଲଲିପପ୍ ଦେଖାଇଦେଲା, 5 5 5 ହଜାର ଦେଉଛି। କିନ୍ତୁ ଦେଖିଲା ବେଳକୁ କାହିଁ ଲୋକମାନଙ୍କର ବର୍ତ୍ତମାନ ଅତିଷ୍ଠ ହେଇଗଲାଣି ଦରଦାମ ବୃଦ୍ଧି। ଆଗେ ବହୁତ ରୋଲ୍ କରୁଥିଲା ବିଜେପି ଦଳ ବାଲା, ଆଗରୁ ବହୁତ ରୋଲ୍ କରୁଥିଲେ କଂଗ୍ରେସ ସରକାର ସମୟରେ, ବିଜେଡ଼ି ବିରୁଦ୍ଧରେ ବହୁତ ରୋଲ୍ କରୁଥିଲେ, ବହୁତ ଅଭିନୟ କରୁଥିଲେ। ଯେଉଁମାନେ ଅଭିନୟ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ସେ ପ୍ରଭାତୀ ମାଝୀ ହୁଅନ୍ତୁ, କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ରେଟ୍ ଦେଖନ୍ତୁ, ସବୁ ପାଟି ଚୁପ୍। ସେ ଚେୟାରକୁ ଗଲେ କାହିଁ ପାଟି ବନ୍ଦ ହେଇଯାଉଛି। ଜନସାଧାରଣ ମାନେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି।
ଲୋକେ କହୁଛନ୍ତି ମୋହନ ସରକାର ଷ୍ଟାମ୍ପ ମାତ୍ର, ସେ କଣ୍ଢେଇ ପରେ ନାଚୁଛନ୍ତି, କିନ୍ତୁ ନିଜ ଇଚ୍ଛାରେ କିଛି କରୁନାହାନ୍ତି କି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁନାହାନ୍ତି।
ନିଶ୍ଚିନ୍ତ ଭାବେ ଏଇଟା ତ ମୋହନ ମାଝୀ ସରକାର ନୁହେଁ, ଏଇଟା ହେଲା ମୋହରା ମାଝୀ ସରକାର। ସିଏ ମୋହନ ନୁହନ୍ତି, ସିଏ ହେଲେ ମୋହରା। ଆକ୍ଚୁଆଲି ସିଏ କିଛି କରୁନାହାନ୍ତି, ଦିଲ୍ଲୀରୁ ଏଇଟା ପରିଚାଳିତ ହେଉଛି। ଆଗେ ତ ଯେଉଁ ଯାହା ଥିଲା ଓଡ଼ିଆ ଅସ୍ମିତା କହି ଯେଉଁ ଆସିଥିଲେ, ଓଡ଼ିଆ ଅସ୍ମିତାର ନାଁ ଗନ୍ଧ ନାହିଁ। ଚିଫ୍ ସେକ୍ରେଟାରୀ ଅଣଓଡ଼ିଆ, ଗୁଜୁରାଟରୁ ପରିଚାଳନା ହେଉଛି ବର୍ତ୍ତମାନ ଓଡ଼ିଶା ସରକାର। ତେଣୁକରି କୌଣସି ପ୍ରକାର ଓଡ଼ିଆ ଅସ୍ମିତା ଓଡ଼ିଆମାନଙ୍କର ଭଲ ପାଇଁ ଏଠି କରାଯାଉନି, ତାଙ୍କ ଦଳ, ତାଙ୍କ ନେତା, ତାଙ୍କର ଭଲ ପାଇଁ ଏଠି କରାହେଉଛି। କିଛି ଓଡ଼ିଆ ଅସ୍ମିତା କେବଳ ଗୋଟେ ନିର୍ବାଚନ ପାଇଁ ଗୋଟେ ପ୍ରତିଶ୍ରୁତି ଥିଲା, ଗୋଟେ ନିର୍ବାଚନ ବାଣ ଥିଲା ଅସ୍ମିତା, ଓଡ଼ିଆ ଅସ୍ମିତା। ତା ଛଡ଼ା ଓଡ଼ିଆ ଅସ୍ମିତା ପାଇଁ କିଛି କୁଆଡ଼େ କିଛି ନାହିଁ, ଓଡ଼ିଆ ପାଇଁ କିଛି ତାଙ୍କ ଦରଦ ନାହିଁ।
ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଯେଉଁ ମିଶନ ଶକ୍ତି କରାଯାଇଥିଲା, ସେଇଟା କ'ଣ ବନ୍ଦ ହେଇଯିବ?
ନାଇଁ, ମୋତେ କାହିଁ ଲାଗୁନାହିଁ କି ବନ୍ଦ ହେଇଯିବ ବୋଲି। ଏଇଟା ଯୁଗାନ୍ତକାରୀ ପଦକ୍ଷେପ ଥିଲା ପ୍ରଣବ ମୁଖାର୍ଜୀଙ୍କର, ମନମୋହନ ସିଂଙ୍କର। ପ୍ରଥମେ ଆରମ୍ଭ କରିଥିଲେ ମିଶନ ଶକ୍ତି ସିଏ। ଯାହା ହଉ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅତି ଚରମ ସୀମାକୁ ନେଇଥିଲେ, ଆକୁ ସଶକ୍ତିକରଣ କରିବା ପାଇଁ, ତାଙ୍କ ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ, ତାଙ୍କ ସାମାଜିକ ପ୍ରତିଷ୍ଠା ଲାଘବ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସିଏ ଗୋଟେ ଲଲିପପ୍ ଧରୁଛନ୍ତି, ଆମେ ସୁଭଦ୍ରା କରିକି ଆମେ ବହୁତ ବଡ଼ ଦିଣ୍ଡିଅ ପିଟିଦେଲୁ ବୋଲି। କିନ୍ତୁ ଲୋକଙ୍କର କ'ଣ ହେବ? ସ୍ତ୍ରୀ ଲୋକମାନଙ୍କର କ'ଣ ହେବ ଏଠି?
ଯେଉଁ ରାହୁଲ ଗାନ୍ଧୀ ଏବଂ ଷଡ଼ଙ୍ଗୀଙ୍କର ଯେଉଁ ଠେଲାପେଲା ଯାତ୍ରା ଚାଲିଛି, ସେ ଉପରେ କ'ଣ ଆପଣ ଟିପ୍ପଣୀ ଦେବେ?
ଆଜ୍ଞା, କଥା କହିବି ଯଦି ଯୁବକମାନଙ୍କ ମାନେ ଗୋଟେ ହିସାବରେ, ଶିକ୍ଷିତ ହିସାବରେ, ପ୍ରତାପ ଷଡ଼ଙ୍ଗୀ ଓଡ଼ିଶାର ଇମେଜଟାକୁ ବହୁତ ଖରାପ କରିଦେଲେ ଦିଲ୍ଲୀରେ। ରାହୁଲ ଗାନ୍ଧୀ ପେଲି ନାହାନ୍ତି ଏକରେ। ଆମର ତ ପ୍ରଧାନମନ୍ତ୍ରୀ ସାରା ବିଶ୍ୱ ବୁଲିଲେଣି, ଆମର ତ ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ଦଳଟାକୁ, ଦେଶଟାକୁ କଣ୍ଟ୍ରୋଲ କରୁଛନ୍ତି। ଜନସାଧାରଣଙ୍କୁ କ୍ଲିପ୍ କାହିଁ ଦେଖାଉନାହାନ୍ତି? ଭିଡ଼ିଓ କ୍ଲିପ୍ କରି ଦେଖାଉନାହାନ୍ତି କାହିଁକି? ସାରା ଭାରତ ବର୍ଷର ସବୁଠାରୁ ସେନ୍ସିଟିଭ୍ ଜାଗା ହେଲା, ଏକ ନମ୍ବର ମୋଷ୍ଟ ହେଲା ପାର୍ଲାମେଣ୍ଟ, ଯେଉଁଠି ଆଇନ ତିଆରି ହୁଏ। ପାଦେ ପାଦେ, ଇଞ୍ଚେ ଇଞ୍ଚେ ଜାଗାରେ ସେଠି କ୍ୟାମେରା ଲାଗିଛି, କିନ୍ତୁ ତାର ଏପର୍ଯ୍ୟନ୍ତ ଫୁଟେଜ୍ ଦେଖାଉନାହାନ୍ତି। ଆପଣ CCTV ଲାଗିଛି। ରାହୁଲ ଗାନ୍ଧୀ ଆଜ୍ଞା କେଉଁ ଘରର ପିଲା ସିଏ? କେଉଁ ପ୍ରଧାନମନ୍ତ୍ରୀ? ତାଙ୍କ ବାପା ଥିଲେ, ତାଙ୍କ ଜେଜେମା ଥିଲେ, ତାଙ୍କ ଜେଜେବାପା ଥିଲେ, ସିଏ ପେଲିବେ? ପ୍ରତାପ ଷଡ଼ଙ୍ଗୀ ମିଛ ଡାହା ମିଛ କଥା କହୁଛନ୍ତି ଏବଂ ଓଡ଼ିଶାର ଇମେଜଟାକୁ ଦିଲ୍ଲୀ ଦରବାରରେ ସାରା ଦେଶରେ ଖରାପ କରିଦେଲେ ପ୍ରତାପ ଷଡ଼ଙ୍ଗୀ।